ନମସ୍କାର ଦର୍ଶକ ବନ୍ଧୁ, ଶନି ଭଗବାନ ନ୍ୟାୟର ଦେବତା ଅଟନ୍ତି। ସମସ୍ତଙ୍କୁ ନିଜ କଲାକର୍ମ ଅନୁଯାୟୀ ଦଣ୍ଡ ଦେଇଥାନ୍ତି। ଶନିଦେବଙ୍କ କୃପା ସହଜରେ କାହାକୁ ମିଳିନଥାଏ। ତେଣୁ ଶନିଦେବଙ୍କ କୃପା ପାଇବାକୁ ହେଲେ ପ୍ରଥମେ ତାଙ୍କ ପ୍ରିୟ ଜିନିଷ ବିଷୟରେ ଜାଣିବା ଦରକାର। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଶନିଦେବଙ୍କ ଅତି ପ୍ରିୟ ଗୋଟିଏ ଗଛ ବିଷୟରେ। ଆଉ ଡେରି ନକରି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ରାମାୟଣ କାଳରୁ କଥା ରହିଛି କି ଭଗବାନ ଶ୍ରୀରାମ ଲଙ୍କାରୁ ବିଜୟ ହାସଲ କରିବା ପରେ ପ୍ରଥମେ ଏହି ଗଛର ପୂଜା କରିଥିଲେ। ଶାସ୍ତ୍ର ଅନୁଯାୟୀ ସାମି ଗଛ ଏକ ବହୁତ ପୂଜନୀୟ ଗଛ ଅଟେ। ନବରାତ୍ରି ସମୟରେ ସାମି ଗଛର ପତ୍ରରେ ମା ଦୁର୍ଗାଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି। ମହାଭାରତ ସମୟରେ ମଧ୍ୟ ସାମି ଗଛର ଗୁରୁତ୍ୱ ରହିଆସିଛି, କାରଣ ପଞ୍ଚୁ ପାଣ୍ଡବ ନିଜ ଅସ୍ତ୍ରଗୁଡ଼ିକୁ ଏହି ଗଛରେ ଲୁଚାଇଥିଲେ। ଏହିସବୁ କାରଣ ଦୃଷ୍ଟିରୁ ସାମି ଗଛକୁ ପୂଜନୀୟ ଭାବରେ ସ୍ୱୀକାର କରାଯାଇଥିଲା। ଏଥିପାଇଁ ଏହି ଗଛକୁ ଶାସ୍ତ୍ରରେ ପୂଜନୀୟ ବୋଲି ମନାଗଲା। ଏହି ସାମି ଗଛର ବ୍ୟବହାରରେ ଶନିଦେବଙ୍କୁ ପ୍ରସନ୍ନ କରିବାର ଅନେକ ଉପାୟ ରହିଛି। ସେହିସବୁ ଉପାୟ ମଧ୍ୟରୁ ଗୋଟିଏ ହେଉଛି ସାମି ଗଛକୁ ପୂଜା କରିବା। ଶନିଦେବଙ୍କ କ୍ରୋଧ ବିଷୟରେ ସମସ୍ତେ ନିଶ୍ଚିତ ଜ୍ଞାତ ଥିବେ, କାରଣ ତାଙ୍କ କୋପ ଦୃଷ୍ଟି ଯାହା ଉପରେ ପଡ଼ିଥାଏ ସେ ଛାରଖାର ହୋଇଯାଏ। ତେଣୁ ତାଙ୍କ କ୍ରୋଧରୁ ମୁକ୍ତି ପାଇବା ନିମନ୍ତେ ସାମି ଗଛକୁ ଘରେ ଲଗାଇ ପୂଜା କରିବା ଦରକାର। ଯଦି ଆପଣ ଶନିଦେବଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଘରେ ଏହି ଗଛକୁ ନିଶ୍ଚିତ ଭାବରେ ଲଗାନ୍ତୁ। ଏହି ସାମି ଗଛକୁ ଲଗାଇବା ସହ ଏହାର ନିୟମିତ ଭାବରେ ବିଧି ବିଧାନ ସହ ପୂଜା ମଧ୍ୟ କରନ୍ତୁ। ଏହି ଗଛକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ। ଏହି ଗଛରେ ବହୁ ଦେବାଦେବୀ ବାସ କରିଥାନ୍ତି। ଯଦି ଆପଣମାନେ ଏହାର ଗୁଣ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହି ସାମି ଗଛ ଏକ ଔଷଧୀୟ ବୃକ୍ଷ ଅଟେ। ଏହି ଗଛରୁ ଅନେକ ଔଷଧ ପ୍ରସ୍ତୁତ ହୋଇଥାଏ, ଯାହାଫଳରେ ଲୋକ ରୋଗମୁକ୍ତ ହୋଇ ସୁସ୍ଥ ଜୀବନଯାପନ କରନ୍ତି। ସାମି ଗଛ ଘରେ ରହିବା ଦ୍ୱାରା ଘରୁ ଧନର ଅଭାବ ଦୂର ହୋଇଥାଏ। ଏହିସବୁ କାରଣ ହେତୁ ଏହା ଏକ ଦେବପ୍ରିୟ ବୃକ୍ଷ ଅଟେ। ତେଣୁ ଆପଣମାନେ ଏହାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ଶନିଦେବଙ୍କ କୃପା ପାଇବା ପାଇଁ ଏହାକୁ ନିଜ ଘରେ ନିଶ୍ଚିତ ରୂପେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.